ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତି ଦଳର ନାଁ ପରିବର୍ତ୍ତନ କରିବା ପରେ ଏବେ ତେଲେଙ୍ଗାନାରେ ବାହାର ରାଲି କରିଛନ୍ତି ଦଳର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ।
दम नहीं है किसान के पास जाके तुम्हारा कितना एचपी है, कितने मोटर है,
ଚନ୍ଦ୍ରଶେଖର ରାଓ ଆଜି ମହାରାଷ୍ଟ୍ରର ନାନ୍ଦେଡ଼ରେ ବିଶାଳ ରାଲି ଆୟୋଜନ କରିଛନ୍ତି ଏବଂ ଏହି ରାଲିକୁ କରିଛନ୍ତି।
क्या तुम्हारे 3 मोटर है, 2 मोटर है, लगाओ 50 मोटर भी लगाओ,
ଯଦିଓ ମହାରାଷ୍ଟ୍ର କିମ୍ବା ସେହି ଅଞ୍ଚଳର କୌଣସି ନିର୍ବାଚନ ନାହିଁ, ତଥାପି ନାନ୍ଦେଡ଼ରୁ ନିଜର ଜାତୀୟ ଅଭିଯାନ ଆରମ୍ଭ କରିଛନ୍ତି କେସିଆର୍।
कोई पूछने वाला नहीं है, कोई पूछने वाला नहीं है। आप जाइए, आप लोग आइए, मैं आपको आह्वान करता हूं।
ଯେହେତୁ ଏହି ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଅଧିକ ରହୁଛନ୍ତି, ଏହାକୁ ଦୃଷ୍ଟିରେ ରଖି କେସିଆର୍ ନାନ୍ଦେଡ଼ରେ ରାଲି କରିଛନ୍ତି।
चार कदम यही आप आजना बना के चल सकते हैं।
କିଛିଦିନ ତଳେ ଏ ଅଞ୍ଚଳର ତେଲୁଗୁ ବାସିନ୍ଦା ମହାରାଷ୍ଟ୍ରରୁ ଅଲଗା ହୋଇ ତେଲେଙ୍ଗାନାରେ ମିଶିବା ଲାଗି ଦାବି କରିଥିଲେ।
अब की बार
ଏହି ତେଲୁଗୁ ଭାଷାଭାଷୀଙ୍କ ସହିତ ଯୋଡ଼ି ହୋଇଛନ୍ତି କେସିଆର୍।
मुझे सुनने नहीं दे रहा है, अब की बार
କେ ଚନ୍ଦ୍ରଶେଖର ରାଓ ଏଠାରେ ସେ ଚାଷୀଙ୍କ ସମସ୍ୟାକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି।
कोई माई का लाल का दम नहीं है किसान के पास जाके।